ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଘରୋଇ ଆୟୁର୍ବେଦିକ ଉପାୟ କହିବି, ଯେଉଁ ଘରୋଇ ଆୟୁର୍ବେଦିକ ଦ୍ୱାରା ଆପଣମାନଙ୍କର ସମସ୍ତ ଦୁଃଖକୁ ଠିକ୍ କରିପାରିବେ। ଦୁଃଖ କ'ଣ? ଦେଖନ୍ତୁ, ଏହି ଦୁନିଆରେ ଆମେ ନିଜ ସ୍ତ୍ରୀଟିକୁ ସୁଖ ଦେବା ପାଇଁ ଅନେକ ଚେଷ୍ଟା କରିଥାଉ, ଅନେକ ପ୍ରକାର ଔଷଧପତ୍ର ମଧ୍ୟ ବ୍ୟବହାର କରିଥାଉ, ଯେଉଁଟାକି ଏଲୋପାଥିକ୍ ମେଡ଼ିସିନ, ଯେଉଁଟାକି ମାର୍କେଟରୁ ଯେଉଁ ସବୁ ମେଡ଼ିସିନ ମିଳୁଛି, ସେସବୁ ଏଲୋପାଥିକ୍ ମେଡ଼ିସିନ, ଯେମିତିକି ମ୍ୟାନଫୋର୍ସ ହେଉ କି ଭାଇଗ୍ରା ହେଉ, ଯାହା ବି ଆପଣମାନେ ଟ୍ୟାବଲେଟ୍ ଖାଆନ୍ତି ଏବଂ ନିଜ ସ୍ତ୍ରୀଟିକୁ କିଛି ସମୟ ପାଇଁ ଶାନ୍ତି ଦିଅନ୍ତି। କିନ୍ତୁ କିଛି ଦିନ ଗଲା ପରେ ନିଜର ସେସବୁ ଜିନିଷ ଧୀରେ ଧୀରେ କମିବାକୁ ଲାଗିଥାଏ, ଦୁର୍ବଳ ହେବାକୁ ଲାଗିଥାଏ। କହିବାକୁ ଗଲେ କିଛି ଦିନ ଗଲା ପରେ ନିଜର ସେକ୍ସୁଆଲି ଯେଉଁ ଟାଇମ୍ଟା କମିଯାଏ, 1-2 ମିନିଟ୍ରେ ବାହାରି ପଡ଼େ, ଶୀଘ୍ର ବାହାରି ପଡ଼ୁଥାଏ। ତା ସହିତ ଶୀଘ୍ର ଉତ୍ତେଜନା ମଧ୍ୟ ହୋଇନଥାଏ, ନଇଁ ଯାଇଥାଏ ବା ଶୀଘ୍ର ଉଠୁନଥାଏ। ଏହିସବୁ ସମସ୍ୟା ରହିଥାଏ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଉପାୟ କହିବି, ଅତି ସହଜ ଉପାୟ, ସରଳ ଉପାୟ ଏବଂ ଏସବୁ ଆପଣ ଅତି ସହଜରେ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କର 1-2 ମିନିଟ୍ରେ ବାହାରି ପଡ଼ୁଛି, ଧାତୁ ପତଳା ଅଛି, ଶୀଘ୍ର ଆପଣଙ୍କର ଉତ୍ତେଜନା ଶକ୍ତି କମିଯାଇଛି, ହେଉନାହିଁ, ଶୀଘ୍ର ଉତ୍ତେଜନା ଶକ୍ତି ହେଉନାହିଁ ବା ଆପଣଙ୍କର ଶୀଘ୍ର ଉଠୁନାହିଁ, ତାହେଲେ ଆପଣ ଗୋଟିଏ କାମ କରନ୍ତୁ। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଉପାୟଟି ଜଣାଇ ଦେଉଛି, ସେଇ ଉପାୟଟି କରନ୍ତୁ, ଦେଖିବେ ଆପଣଙ୍କର କିଛି ଦିନ ଭିତରେ ଠିକ୍ ହେଇଯିବ। କିନ୍ତୁ ଏଇସବୁ ଆପଣ ଆୟୁର୍ବେଦିକ ବ୍ୟବହାର କଲା ପରେ କୌଣସି ଏଲୋପାଥିକ୍ ମେଡ଼ିସିନ ଭୁଲରେ ସିଧା କେବେ ହେଲେ ଜୀବନରେ ଏହି ଟାଇମିଂ ବଢ଼ାଇବା ପାଇଁ ବା ଅଧିକ ଟାଇମ୍ ପାଇଁ ଆପଣ କୌଣସି ଏଲୋପାଥିକ୍ ମେଡ଼ିସିନ କେବେ ହେଲେ ବ୍ୟବହାର କରିବେନି, ଏଇଟା ଆପଣ ଜାଣି ରଖନ୍ତୁ। ତ ଆପଣ କରିବେ କ'ଣ, ଧ୍ୟାନ ଦିଅନ୍ତୁ। ଆପଣମାନଙ୍କୁ ଦରକାର ହେବ ଜାଇଫଳ। ଦେଖନ୍ତୁ, ଜାଇଫଳ ଆପଣ ଯେକୌଣସି ଦୋକାନରେ ପାଇଯିବେ। ତ ଜାଇଫଳ ଆପଣ କିଣିକି ଆଣିବେ, ତାକୁ ସମ୍ପୂର୍ଣ୍ଣ ଭାବରେ ଚୁନା କରିଦେବେ ବା ତାକୁ ଗୁଣ୍ଡ କରିଦେବେ ଏବଂ ସେଇ ଗୁଣ୍ଡ ବା ଚୂର୍ଣ୍ଣଟିକୁ ଗୋଟିଏ କାଚର ଡବାରେ ରଖିବେ। ଏବଂ ଆପଣ କ'ଣ କରିବେ, ଏଇଟା କେଉଁ ସମୟରେ କରିବେ ଯେ ଆପଣ କରିକି ରଖିଥିବେ, ରାତ୍ର ସମୟରେ ଶୋଇବାର ଅଧା ଘଣ୍ଟା ପୂର୍ବରୁ ଗୋଟିଏ ଗ୍ଲାସ୍ କ୍ଷୀର, ଉଷୁମ କ୍ଷୀରରେ, ବୁଝିଲେ, ଗୋଟିଏ ଗ୍ଲାସ୍ ଉଷୁମ କ୍ଷୀରରେ ମାତ୍ର ଚିମୁଟାଏ, ହାତରେ ଯେମିତି ଚିମୁଟିକି ଧରାଯାଏ, ସେମିତି ଗୋଟିଏ ଚିମୁଟି ମାତ୍ର ସେ କ୍ଷୀରରେ ପକାଇ ଦିଅନ୍ତୁ। କହିବାକୁ ଗଲେ ଗୋଟିଏ ଚାମଚର 8 ଭାଗ, 8 ଭାଗ କରିଦେବେ ଗୋଟିଏ ଚାମଚକୁ, ଯେ 8ଟି ଭାଗ ପରେ ଗୋଟିଏ ଭାଗକୁ ପକାଇବେ, ଅର୍ଥାତ୍ ମାତ୍ର ଟିକିଏରୁ ଟିକିଏ ଅଳ୍ପ ସେଟା ପକାଇଦେଲେ। ତାହାପରେ ଆପଣ ଗୋଟିଏ ଚାମଚ ମହୁ ମିଶାଇବେ ଏବଂ ତାକୁ ଫେଣ୍ଟି ଦେବେ ଏବଂ ସେବନ କରିବେ। ଏହିପରି 3ରୁ 6 ମାସ ପର୍ଯ୍ୟନ୍ତ ଯଦି ବ୍ୟବହାର କରିବେ, ତାହେଲେ ଆପଣଙ୍କର ମୂଳରୁ ସେଇ ରୋଗଟି ଠିକ୍ ହେବାକୁ ଲାଗିବ ଏବଂ ଆପଣଙ୍କର ଧୀରେ ଧୀରେ ଟାଇମିଂ ବଢ଼ିବାକୁ ଲାଗିବ। 1-2 ମିନିଟ୍ ଯାହା ବାହାରି ପଡ଼ୁଛି, ସେସବୁ ନିଶ୍ଚିତ ଭାବରେ ଧୀରେ ଧୀରେ ଠିକ୍ ହେବାକୁ ଲାଗିବ। ଯଦି ଆପଣଙ୍କୁ କୌଣସି ପ୍ରକାର ଔଷଧ ଦରକାର ଅଛି, ଯେମିତିକି ଆପଣଙ୍କର ଶୀଘ୍ର ପତନ, ଶୀଘ୍ର ବାହାରି ପଡ଼ିବା, ଧାତୁ ପତଳା ହେବା କାରଣରୁ ଶୀଘ୍ର ବାହାରି ପଡ଼ିବା, ଝାଡ଼ା ପରିସ୍ରାରେ ଧାତୁ ପଳେଇବା, ଶୀଘ୍ର ଉଠୁନଥିବା, ଯଦି ଶୀଘ୍ର ଉଠୁଛି ତାହେଲେ ଶୀଘ୍ର ବାହାରି ପଡ଼ୁଥିବ, କିମ୍ବା ଆପଣଙ୍କର ଲିଙ୍ଗ ଶିଥିଳତା ପଡ଼ିଯାଇଛି, ତାହେଲେ ଏହି ଔଷଧ ପ୍ରତିଦିନ 2ଟି ଗୁଲି, ସକାଳେ ଗୋଟିଏ, ରାତିରେ ଗୋଟିଏ ଗୁଲି ଲେଖାଏଁ ପ୍ରତିଦିନ ଖାଇବେ 3 ମାସ ପର୍ଯ୍ୟନ୍ତ, ତାହେଲେ ଆପଣଙ୍କ ବଡ଼ିରେ ଥିବା ଯେଉଁଟା ବି ଆପଣଙ୍କର ସେକ୍ସୁଆଲ୍ ପ୍ରୋବ୍ଲେମ୍, ସେସବୁ ନିଶ୍ଚିତ ଭାବରେ ଠିକ୍ ହେବାକୁ ଲାଗିବ। ଗୋଟିଏ ଡବାରେ 60ଟି ଗୁଲି ରହୁଛି, ଯେଉଁଟାକି ଗୋଟିଏ ମାସ ଚାଲିଯିବ ଗୋଟିଏ ଡବାକୁ। ଏହିପରି ଆପଣଙ୍କୁ 3ଟି ଡବା ନେବାକୁ ପଡ଼ିବ ଆମଠାରୁ। ଏଇଟା ଆପଣଙ୍କର 121 ପ୍ରକାର ଚେରିମୂଳି, ତା ସହିତ ଘିଅ ଏବଂ ମହୁରେ ତିଆରି ହେଇଛି ଏହି ଔଷଧଟି। ଏହି ଔଷଧର ଦାମ ହେଉଛି, ଗୋଟିଏ ଡବାରେ 60ଟି ଗୁଲି ରହୁଛି, ଗୋଟିଏ ଡବାକୁ ଆପଣଙ୍କୁ ପଡ଼ିବ 1500 ଟଙ୍କା। 3 ମାସ ପାଇଁ ଆପଣ ନେବାକୁ ପଡ଼ିବ। ଆପଣଙ୍କର ବୟସ 60 ହୋଇଥିଲେ ମଧ୍ୟ ଏହି ଔଷଧ ବ୍ୟବହାର କରିବେ। ବ୍ୟବହାରର 2 ମାସ ଭିତରେ ଆପଣଙ୍କୁ ରିଜଲ୍ଟ ମିଳିବ, କିନ୍ତୁ ତାହାର କୋର୍ସ ହେଉଛି 3 ମାସ। ଯଦି ଆପଣଙ୍କର 65-70 ହେଉଛି, ତାହେଲେ ଆପଣ 6 ମାସ ପର୍ଯ୍ୟନ୍ତ ବ୍ୟବହାର କରିବାକୁ ପଡ଼ିବ। ଏହାର ଗ୍ୟାରେଣ୍ଟି ରହିଥାଏ ଏହି ଔଷଧର, ଆପଣ ଜାଣି ରଖନ୍ତୁ। ପ୍ରତିଦିନ ସକାଳୁ ଗୋଟିଏ, ରାତିରେ ଗୋଟିଏ, କ୍ଷୀର ସହିତ ହେଉ କିମ୍ବା ଉଷୁମ ପାଣି ସହିତ ଯଦି ବ୍ୟବହାର କରିବେ, ତାହେଲେ ଆପଣଙ୍କର ଟାଇମିଂ ଯଦି 1-2 ମିନିଟ୍ରେ ବାହାରୁଛି, ତାହେଲେ ଆପଣଙ୍କର ଟାଇମିଂ 15-20 ମିନିଟ୍ 1-2 ମାସରେ ହେଇଯିବ। 3 ମାସ ବ୍ୟବହାର କଲେ କମ୍ ସେ କମ୍ ଅଧା ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ଟାଇମିଂ ବଢ଼ିଯିବ। ଯଦି ଆପଣଙ୍କର ନପୁଂସକତା ଥାଏ, ତାହେଲେ ମଧ୍ୟ ଠିକ୍ ହେଇଯିବ। ଦେଖନ୍ତୁ, ଏହି ଔଷଧର ନାଁ ହେଉଛି ଡବଲ ଶକ୍ତି ଔଷଧ। ଏହି ଡବଲ ଶକ୍ତି ଔଷଧ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରକୁ ଆପଣମାନେ ନିଜର ହ୍ୱାଟ୍ସଆପ୍ରେ ଆଡ୍ରେସଟି ପଠାନ୍ତୁ, ଫୋନ୍ପେରେ ପେମେଣ୍ଟ କରି ସ୍କ୍ରିନସଟ୍ ଆମକୁ ହ୍ୱାଟ୍ସଆପ୍ରେ ପଠାନ୍ତୁ। ଏହି ଔଷଧ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇ ଦିଆଯିବ, ଯାହା କେବଳ 4ରୁ 6 ଦିନ, 7 ଦିନ ଭିତରେ ପୋଷ୍ଟାଲ ଜରିଆରେ ପହଞ୍ଚିଯିବ।
ଦେଖନ୍ତୁ, ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଆପଣମାନେ ଆମକୁ ନିଶ୍ଚିନ୍ତ ଭାବରେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଫୋନ୍ପେ ନମ୍ବର ଏଇଟା, କଲିଂ ନମ୍ବର ଏଇଟା, ହ୍ୱାଟ୍ସଆପ୍ ନମ୍ବର ଏଇଟା। ଏହି ନମ୍ବରରେ ଆପଣମାନେ ଯେକୌଣସି ସମୟରେ କଲ୍ କରିପାରିବେ, କେବଳ ରାତିରେ ଛାଡ଼ିକି, ଯେମିତିକି ରାତ୍ର 10ଟା ପରେ ଆପଣ ଆମକୁ ଯୋଗାଯୋଗ କରିପାରିବେ ନାହିଁ। ସକାଳ 8ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ଆମକୁ କଲ୍ କରିପାରିବେ, ଆମଠାରୁ ଅର୍ଡ଼ର କରିପାରିବେ ଏହି ଔଷଧଟି। ଦେଖନ୍ତୁ, ଆପଣଙ୍କର ଯଦି ଆୟୁର୍ବେଦିକ ଉପରେ ବିଶ୍ୱାସ ଅଛି, ତାହେଲେ ଆପଣମାନେ ଆମକୁ ଯୋଗାଯୋଗ କରନ୍ତୁ। ଆଉ ଯଦି ବିଶ୍ୱାସ ଭରସା ନାହିଁ, ତାହେଲେ ଆପଣମାନେ କେବେ ହେଲେ ଯୋଗାଯୋଗ କରନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।